ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ପିଏମ୍ କିଷାନ ଯୋଜନାରେ ଗୁଡ୍ ନ୍ୟୁଜ୍। ନୂଆ ବର୍ଷରେ ଚାଷୀଙ୍କ ଆକାଉଣ୍ଟକୁ 4000 ଟଙ୍କାଏ ସାହାଯ୍ୟ କରିବେ ମୋଦି ସରକାର। ତେବେ ନୂଆ ବର୍ଷ ଅବସରରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ତେବେ କେଉଁ ଚାଷୀମାନଙ୍କୁ କେତେ ଟଙ୍କା ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନେ କିଷାନ ଉପରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ କିସ୍ତିକୁ ନେଇ ପ୍ରଧାନମନ୍ତ୍ରୀ କିଷାନ ଦଶମ ଇନଷ୍ଟଲମେଣ୍ଟ ଟଙ୍କାକୁ ନେଇ ତାରିଖ ଘୋଷଣା କରିବାକୁ ନେଇ ସ୍ଥିର କରିଛନ୍ତି। ପ୍ରଧାନମନ୍ତ୍ରୀ 2022 ଜାନୁଆରୀ 1 ତାରିଖରେ ମଧ୍ୟମ 12ଟା ସମୟରେ ପିଏମ୍ କିଷାନର ଟଙ୍କା ମିଳିବାକୁ ନେଇ ସ୍ଥିର କରିଛନ୍ତି। ସୂଚନା ଅନୁସାରେ ସବୁ ଚାଷୀମାନଙ୍କୁ ଟଙ୍କା ମିଳିବ। eKYC ବିନା ଉପଲବ୍ଧ ହେବ ନାହିଁ, କାରଣ କୁହାଯାଇଛି ଯେଉଁମାନେ eKYC କରିଛନ୍ତି ସେଇମାନଙ୍କୁ ହିଁ ଟଙ୍କା ମିଳିବ ବୋଲି ସ୍ଥିର କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧିକାରୀରେ କୃଷକମାନେ eKYC ସମ୍ପୂର୍ଣ୍ଣ କରିବା ପରେ ଦଶମ କିସ୍ତି ଟଙ୍କା ପାଇବେ। ଏହି ଯୋଜନା ଅଧୀନରେ ପ୍ରକ୍ରିୟା ଶେଷ କରିବାକୁ ସରକାର ବାଧ୍ୟବାଧକତା କରିଛନ୍ତି। ଯଦି ଆପଣମାନେ eKYC କରିଛନ୍ତି, ତାହେଲେ ଆପଣମାନଙ୍କୁ ଏବେ ଦଶମ କିସ୍ତିରେ 2000 ଟଙ୍କା ପାଇପାରିବେ। ସୂଚନା ଅନୁସାରେ ଯଦି କରିବା ପାଇଁ ଚାହୁଁଛନ୍ତି, pmkisan.gov.in ଯାଇ ପୋର୍ଟାଲରେ ଯାଆନ୍ତୁ ଏବଂ ଆପଣମାନେ ସେଠି eKYC କରିବାକୁ ନେଇ ସରକାରଙ୍କ ଥ୍ରୁରୁ ଜଣାଯାଇଛି। ତେବେ ଯାଇ ଚାଷୀମାନେ 4000 ଟଙ୍କା ଦୁଇଟି କିସ୍ତିରେ ପାଇପାରିବେ।